ତ ଦୋସ୍ତ ମାନେ, ଆଜକା ମୁଇଁ ଆପଣମାନଙ୍କୁ ରିସେଣ୍ଟ ରିଲିଜ ହେଇଥିବାର ସାଉଥର ଟପ୍ 5 ଫିଲ୍ମ ମାନଙ୍କର ବାରେ ବତାବାର କେ ଯାଉଛେ, ଯେନ୍ଟା କି ଆପଣ ମାନେ କେଭେ ନା ଦେଖିଥିବେ। ଆଉ ଇ ସବୁ ଫିଲ୍ମ ଭିତରେ ଆପଣମାନଙ୍କୁ ମର୍ଡର ମିଷ୍ଟ୍ରି କ୍ରାଇମ ସସ୍ପେନ୍ସର ଭରପୁର ଡୋଜ ଦେଖବାର କେ ମିଳିବା। ତ ନମ୍ବର 5, 4, 3, 2 ଆଉ ନମ୍ବର 1 କେ ଆପଣ ମାନେ ଭୁଲି କରି ବି ମିସ୍ ନାଇଁ କରବେ। କାଁ ହେଲା ଯେ କି ଇ ଲିଷ୍ଟର ସବୁ ଫିଲ୍ମ ମାନେ ଗୁଟେ ନୁ ବଢି କରି ଗୁଟେ ହେବାର କେ ଯାଉଛି। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ଇ ଶାନଦାର ଭିଡିଓ କି। ତ ଭାବୁନ୍, ଗୁଟେ ସିରିଆଲ କିଲର ଯେ ଲୋକମାନଙ୍କୁ ମାରୁଥିସି, ସେ ମରଲା ପରେ ବି ତାର ଆତଙ୍କ ଫଲାଲା ବେଲେ କାଣା ହେବା? ତ କାହାଣୀଟା ହେ ଗୁଟେ ଏନ୍ତା ଗାଁର କି ଯେନ ନୂଆ ନୂଆ ବିହା ହେଇଥିବା ଟୁକେଲ ମାନଙ୍କର ରହସ୍ୟମୟ ହିସାବେ ହତ୍ୟା ହଉଥିସି। ଲୋକମାନେ ପରେ ଜାନବାର ଲାଗି ପାଏସନ୍ କି ସେ କାତିଲ ମରି ସାରିଲା ପରେ ବି ସେନ ରହସ୍ୟମୟ ହିସାବେ ଖାଲି ଲୋକମାନେ ମରୁଛନ୍ ବୋଲି। ତ ଦୋସ୍ତ ମାନେ, କାହାଣୀରେ ହେତେବେଲେ ଟର୍ନ ଆଏସି ଯେତେବେଲେ ଗାଁର ଲୋକମାନେ ସାହାଯ୍ୟ ଲାଗି ଗୁଟେ ଅଘୋରୀ ସାଧନା କରନେ ବାଲି ସାଧ୍ୱୀ ଭୈରବୀର ପାଖକେ ଯାଏସନ୍। ତ କାଣା ଭୈରବୀ ସେ ଗାଁନୁ ସେ ପେତେନକେ ବହରେଇ ପାରବା କି ସେ ଗାଁରେ ସେ ପେତେନଟା ତାର ଦୁନିଆ ବସାବା ଯେ, ଇ ସବୁକେ ଆପଣମାନେ ଏଇ ଫିଲ୍ମକେ ଦେଖି ସାରିଲା ପରେ ଠିକ୍ ଜାନି ପାରବେ। ତ ଦୋସ୍ତ ମାନେ, ମୁଭିର ନାଁ ହଉଛେ ଓଡେଲା 2, ଆଉ ଇଟା ଗୁଟେ ସୁପର ନ୍ୟାଚୁରାଲ ଫିଲ୍ମ ଆଏ, ଆଉ ଇଟାକେ 2025ରେ ରିଲିଜ କରାଯାଇଥିଲା। ତ ଦୋସ୍ତ ମାନେ, ଇଟାକେ ଯଦି ବି ଆପଣମାନେ ଦେଖବା ଲାଗି ଚାହୁଁଛନ୍ ବେଲେ ଇ ମୁଭିଟା ପ୍ରାଇମ୍ ଭିଡିଓରେ ଆଭେଲେବଲ୍ ଅଛେ, ଆପଣମାନେ ସେନକେ ଯାଇକରି ଆରାମସେ ଥରେ ଦେଖିପାରବେ। ତ ଦୋସ୍ତ ମାନେ, ଗୁଟେ ଏନ୍ତା ଗାଁ ଅଛେ ଯେନ ମନୁଷ ମାନଙ୍କୁ ନୁ ପହଲା ପରମ୍ପରାକେ ପୂଜା ଯାଏସି, ଆଉ ସେ ଗାଁରେ ଅଛି ଗୁଟେ କଣାଟି ଯେ କି କିଛି ନା ଦେଖି ପାରୁଥିଲେ ବି ତାର ଦୁନିଆତି ସେ ବେଶ ଖୁସ ଥିସି। ତାରପରେ କାହାଣୀରେ ଗୁଟେ ଏନ୍ତା ମୋଡ଼ଟେ ଆସି ଯେନ ତାର ବହିର ଜୀବନରେ ଗୁଟେ ଏନ୍ତା ତୁଫାନ ଆସି ଯେନ୍ଟା କି ସବୁ କିଛି ବର୍ବାଦ କରିଦେସି। ତ ଦୋସ୍ତ ମାନେ, ଇ ମୁଭିଟା 2022ରେ ଆସିଥିବାର ଗୋଟେ କ୍ରାଇମ୍ ଡ୍ରାମା ଫିଲ୍ମ ଆଏ, ଆଉ ଇ ମୁଭିର ନାଁ ହଉଛେ ବନନ ଗାନ, ଯାହାକେ ନମ୍ବର 6ର IMDb rating ସାଙ୍ଗେ ଆପଣମାନେ ହିନ୍ଦୀରେ ପ୍ରାଇମ୍ ଭିଡିଓରେ ଦେଖିପାରବେ। ତ ଦୋସ୍ତ ମାନେ, ଇ ମୁଭିର କାହାଣୀଟା ଗୋଟେ ଟୁକେଲନୁ ଷ୍ଟାର୍ଟ ହେସି, ଆଉ ସେ ପହଲା ତାର ବାପାକେ ମାରି ସାରିଲା ପରେ ନିଜକେ ନିଜେ ବି ମାରିକରି ସୁଇସାଇଡ୍ କରିଦେସି। ତାରପରେ କାହାଣୀରେ ସେନୁ ଟୁଇଷ୍ଟ ଆସି ଯେତେବେଳେ ଲୋକମାନେ ଜାନବା ଲାଗି ପାଏସନ୍ କି ଇ ଭଳିଆ କେସ୍ ଇଟା ଖାଲି ଗୁଟେ ନୁହେଁ, ଆହୁରି ଅଛେ ବୋଲି, ଯେନ ଲୋକ ଗୋଟେ ଅଲଗା ଲୋକକୁ ମାରି ସାରିଲା ପରେ ଖୁଦକେ ମାରି ଦେଉଥିସି। ତ ଦୋସ୍ତ ମାନେ, କାଣା ସେ ଲୋକମାନଙ୍କୁ କିଏ କଣ୍ଟ୍ରୋଲ କରୁଛେ କି ସେମାନେ ଏଇ ଭଳିଆ ନିଜେ ନିଜେ ମର୍ଡର କରି କରି ନିଜେ ମରି ଯାଉଛନ୍ ଯେ, ଫିଲ୍ମକେ ଦେଖିଲେ ଆପଣମାନେ ଠିକ୍ ଜାଣିପାରବେ। ତ ଇଟା ଗୋଟେ 2023ରେ ଆସିଥିବା ମର୍ଡର ମିଷ୍ଟ୍ରି ଫିଲ୍ମ ଆଏ, ଆଉ ମୁଭିର ନାଁ ହଉଛେ ସ୍ପାର୍କ ଲାଇଫ୍। ମୁଭିର ଟପିକଟା ବହୁତ ୟୁନିକ୍ ଅଛି, ଲେକିନ୍ ଷ୍ଟୋରିଟା ଟିକେ ଇଆଡ଼େ ସେଆଡ଼େ ଟିକେ ଘିଚଲା ଭଳିଆ ହେଇଛେ। ଫିର୍ ବି ଦେଖେ ଆପଣମାନେ 7ର IMDb rating ସାଙ୍ଗେ ହିନ୍ଦୀରେ ପ୍ରାଇମ୍ ଭିଡିଓ କି ଏୟାରଟେଲ୍ ଏକ୍ସଟ୍ରିମ୍ରେ ଥରେ ଜରୁର ଦେଖିପାରବେ। ତ ଯଦି ଆପଣଙ୍କୁ ଚିଆନ ବିକ୍ରମର ମୁଭି ମାନକେ ଦେଖବାର୍ ଲାଗି ଭଲ ଲାଗ୍ସି ବେଲେ ଇ ମୁଭିକେ ଦେଖବାର୍କେ ଆପଣମାନେ ବିଲକୁଲ ନାଇଁ ଭୁଲବେ। ତ ଇ ମୁଭିର କାହାଣୀରେ ଆପଣମାନଙ୍କୁ ଗୋଟେ କାଲି ନାଁର ଗ୍ୟାଙ୍ଗଷ୍ଟାରକେ ଦେଖବାର୍ ଲାଗି ମିଲବା, ଯେ କି ତାର ଅତୀତକେ ଭୁଲିକରି ଶାନ୍ତି ହିସାବେ ଜୀବନ ଜିଉଥିସି। ଲେକିନ୍ ଯେତେବେଲେ ତାର ପରିବାର ଉପରେ ମୁସିବତ ଆସି, ସେ ତାର ପୁରୁଣା ରୂପକେ ଧରବାର୍ ଲାଗି ମଜବୁର ହେଇଯାଏସି। ତ ନମ୍ବର 2 ଥି ଯେନ୍ ବେହତରିନ ମୁଭିଟା ଅଛେ, ତାର ନାଁ ହଉଛେ ଇରା ଧୀରା ସୁପର ପାର୍ଟ 2। ତ ଯଦି ଆପଣମାନେ ଚିଆନ ବିକ୍ରମ ଆଉ ଏସ୍ ସୁରିଆ ସାଙ୍ଗେ ଗୋଟେ ବହୁତ ଭଲ ପରଫର୍ମାନ୍ସ ସାଙ୍ଗେ ଗୋଟେ ଜବରଦସ୍ତ ଆକ୍ସନ ସିକ୍ୱେନ୍ସକେ ଏନ୍ଜୟ କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏଇ ମୁଭିକେ ଥରେ ଜରୁର ଦେଖିପାରବେ। ତ ଏଇ ମୁଭିକେ IMDb ଆଣୁ 7 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ, ଆଉ ଏଇ ମୁଭିକେ ଆପଣମାନେ ହିନ୍ଦୀ ଡବ୍ରେ ପ୍ରାଇମ୍ ଭିଡିଓରେ ଦେଖବାର୍ ଲାଗି ପାଇଯିବେ। ତ ଦୋସ୍ତ ମାନେ, ଇ କାହାଣୀଟା ଗୋଟେ ସିମ୍ପଲ ଟ୍ୟାକ୍ସି ଡ୍ରାଇଭରର ଏ, ଯେ କି ତାର କନିଆ ଆଉ ତାର ଛୁଆମାନଙ୍କର ସାଙ୍ଗେ ବହୁତ ଆରାମରେ ରହୁଥିସି। ଲେକିନ୍ ତାର ପୁରା ଦୁନିଆ ସେନୁ ବଦଲି ଯାଏସି ଯେତେବେଳେ ତାର କାରକେ ଗୋଟେ ଡ୍ରଗ୍ ତସ୍କରୀ କରବାର କେସ୍ ଥି ପୁଲିସ ମାନଙ୍କର ଦ୍ୱାରା ସିଜ୍ କରି ଦିଆଯାଏସି। ତାରପରେ ସେ ତାର ଟ୍ୟାକ୍ସିକେ ବହରାବା ଲାଗି କାଣା କାଣା କରସି ଯେ, ଏ ସବୁକେ ଆପଣମାନେ ମୁଭି ଦେଖି ସାରିଲା ପରେ ଠିକ୍ ଜାଣିପାରବେ। ତ ଇ ମୁଭିର ନାଁ ହେଉଛି ତୁଦାରାମ, ଆଉ ଏଇଟା ଗୋଟେ ଇଣ୍ଟେନ୍ସ ଥ୍ରିଲର ଡ୍ରାମା ମୁଭି ଏ। ଇ ମୁଭିକେ ଦେଖି ସାରିଲା ପରେ ଦୋସ୍ତ ମାନେ, ଆପଣମାନଙ୍କୁ କ୍ଲାଇମ୍ୟାକ୍ସରେ ବହୁତ ବଡ଼ ଟୁଇଷ୍ଟ ଦେଖବା ଲାଗି ମିଲବା। ତ ଯଦି ଆପଣମାନେ ସେ କ୍ଲାଇମ୍ୟାକ୍ସଟା କାଣା ଏ ବୋଲିକରି ଜାଣବା ଲାଗି ଚାହୁଁଛନ୍ ବେଲେ ମୁଭିକେ ଥରେ ଯାଇକରି ଆରାମସେ ଦେଖୁନ୍। ତ ଏଇ ମୁଭିକେ ଦୋସ୍ତ ମାନେ IMDb ଆଣୁ 8.2 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ, ଆଉ ଏଟାକେ ଆପଣମାନେ ହିନ୍ଦୀ ଡବ୍ରେ ଦେଖିପାରବେ। ତ ଦୋସ୍ତ ମାନେ, ଏଇଟା ଥିଲା ଆଜିର ଟପ୍ 5 କ୍ରାଇମ୍ ସସ୍ପେନ୍ସ ମୁଭି ମାନଙ୍କର ଲିଷ୍ଟ। ତ ଯଦି ଆପଣମାନଙ୍କୁ ମୁଭି ମାନଙ୍କର ଭିତରୁ ଯେନ୍ ମୁଭିଟା ଭଲ ଲାଗିଛେ, ସେ ମୁଭିର ନାଁଟା କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। ଆଉ ଯଦି ଚ୍ୟାନେଲକେ ନୂଆ କରି ଆସିଛନ୍ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସୋ ଫେର୍ ମିଲମା ଦୋସ୍ତ ମାନେ କ୍ରାଇମ୍ ସସ୍ପେନ୍ସର ଆଉ ଗୋଟେ ହେନ୍ତା ଆମେଜିଂ ଭିଡ଼ିଓ ଥି। ଏତେ ବେତ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।